ଆମେ କ'ଣ ଧାରଣା ଦେବୁ? ଆମକୁ ଧାରଣା ଦେବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଦିଆଯାଇଛି ଭଳିଆ। Circumstances have compelled us to take to streets. ତ ଆଜି ଯେଉଁ ଆମେ ଏଇ ଗରମଟାକୁ ବର୍ଣ୍ଣନା କରୁ ବେଳେ ବେଳେ ଯେ କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାହ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ, ତ ଉତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ଉଡ଼େଇ ଅମ୍ବରେ ଉଡ଼ି ଘୋଟେଇ ଅମ୍ବର, ଏମିତି ଭାରି କରୁଣ ବର୍ଣ୍ଣନା ଅଛି। ତ
ବନ୍ଦେ। 24 ଘଣ୍ଟିଆ ବିଜୁଳି ଯୋଗାଣ ଆମର ଦାବି। 24 ଘଣ୍ଟା ବିଜୁଳି ଯୋଗାଣ ଆମର ଦାବି। 24 ଘଣ୍ଟା ବିଜୁଳି ଯୋଗାଣ ଆମର ଦାବି।
ରାଜ୍ୟର ନିଷ୍ପତ୍ତି କ୍ରମେ 14-15 ତାରିଖ ରଜ ଥିବା ସତ୍ତ୍ୱେ ଏ ଓଡ଼ିଶାବାସୀଙ୍କର ଦୁର୍ଦ୍ଦଶା, ମୟୂରଭଞ୍ଜବାସୀଙ୍କର ଦୁଃଖ କଷ୍ଟକୁ ଲାଘବ କରିପାରୁନଥିବାରୁ ଭାରତୀୟ ଜନତା ପାର୍ଟି ଆଜି ଛୁଟି ଦିନରେ ମଧ୍ୟ ରାଜରାସ୍ତାକୁ ବାହାରି ଆସିକି ଟାଟା ପାୱାର ଅଫିସ ଆଗରେ, ବିଦ୍ୟୁତ ବିଭାଗର ଅଫିସ ଆଗରେ ଆଜି ଧାରଣାରେ ବସିଛି। ଇଏ ଓଡ଼ିଶା ସରକାର ବିଦ୍ୟୁତ ବିଭାଗର ବିତରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରଦେଶର ବିଭିନ୍ନ ଜାଗାରେ, ସବୁ ଜିଲ୍ଲାରେ ଇଏ ଧାରଣାରେ ବସିଛନ୍ତି। ଆପଣମାନେ ଟିକେ ଯଦି ବର୍ଷା ହେଇଗଲା, ଟିକେ ପବନ ହେଇଗଲା, ଟିକେ ଧୂଳି ଝଡ଼ ହେଇଗଲା, ତାହେଲେ ଲାଇନ୍ କଟିଗଲା। ଲାଇନ୍ କ'ଣ ନାହିଁ, ସପ୍ଲାଏ ନାହିଁ। ସପ୍ଲାଏ କ'ଣ ନାହିଁ, 11 କେବିରୁ ଚାଲିଗଲା। ତାପରେ ପଚାରିଲା ବେଳକୁ କ'ଣ ନା 33 ବି କାମ କରାଯାଉନି, ସେଠି କାମ ହେଉଛି, ସେଥିପାଇଁ ଲାଇନ୍ ଯାଉଛି। ଏଇ ପ୍ରକାର ଆଳ ଦେଖିକି ବାରମ୍ବାର ଯୋଉ କାଟୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଦିନର ବିଷୟ ଏ ଓଡ଼ିଶାବାସୀଙ୍କ ପାଇଁ। ଏ ନବୀନ ପଟ୍ଟନାୟକ ସରକାର ଇଏ ଟାଟା କମ୍ପାନୀକୁ ଦେଲା ପରେ ଏଠି ଉପଭୋକ୍ତାମାନେ ମଧ୍ୟ ବାରମ୍ବାର ଶୋଷଣ ହେଉଛନ୍ତି। ଆପଣ ଜାଣିଛନ୍ତି, ଏ ଟାଟା କମ୍ପାନୀକୁ ଦେବା ଫଳରେ ଇଏ ଓଆରସିର ଯୋଉ ରେଗୁଲେସନ କମିଟି ଥିଲା, ସେଇ କମିଟି ଆଧାରରେ ଯୋଉ ପ୍ରକାର ଭାବରେ ଉପଭୋକ୍ତାଙ୍କ ପାଖରୁ ବିଜୁଳି ବିଲ୍ ପୈଠ କରାଯାଉଥିଲା, ସେଇଥିରେ ଏ ଟାଟା କମ୍ପାନୀ ଆସିଲା ପାଖରେ ଇଏ 2727 କୋଟି ଟଙ୍କା ଅଧିକ ବିଲ୍ ପୈଠ କରିଛନ୍ତି। ଏ ଉପଭୋକ୍ତାଙ୍କର ଟଙ୍କା କେବେ ଓଡ଼ିଶା ସରକାର ଫେରେଇବେ, ତାର ସେ ଜବାବ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଇଏ ରାଜରାସ୍ତାରେ ବସିଛି। ଏ ରଜ ସଂକ୍ରାନ୍ତି 3 ଦିନ ବ୍ୟାପୀ ଓଡ଼ିଶାରେ ପାଳନ କରାଯାଏ। ଯେତେ ବି ପ୍ରବାସୀ ଓଡ଼ିଆ ରହିଥାନ୍ତି, ଏ ରଜ ସଂକ୍ରାନ୍ତିରେ 3 ଦିନ ଧରିକି ଓଡ଼ିଶା ମାଟିକୁ, ନିଜ ଜନ୍ମ ମାଟିକୁ, ଭିଟା ମାଟିକୁ ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ବିଜୁଳି ବିଭାଗ ଉପରେ ସମସ୍ତଙ୍କର ନିର୍ଭରଶୀଳ ଆମେ ରହିଛେ, କିନ୍ତୁ ଏ ଟାଟା କମ୍ପାନୀ, ଏ ଓଡ଼ିଶା ସରକାର କୌଣସି ପ୍ରକାରେ ଲୋକମାନଙ୍କୁ ସଠିକ ବିଜୁଳି ଦେଇପାରୁନଥିବାରୁ ଭାରତୀୟ ଜନତା ପାର୍ଟି ଆଜି ଛୁଟି ଦିନରେ ମଧ୍ୟ ବସିବାକୁ ବାଧ୍ୟ ହୋଇଛେ।
ଦେଖନ୍ତୁ, ଓଡ଼ିଶା ହେଉଛି ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବଳକା ରାଜ୍ୟ। ବଳକା ରାଜ୍ୟ ସତ୍ତ୍ୱେ ଓଡ଼ିଶା ସରକାର ଏ ଟାଟା ପାୱାରକୁ ଦେଲା ପରେ ବାରମ୍ବାର ଘନ ଘନ ବିଦ୍ୟୁତ କାଟ ହେଉଛି ଏବଂ ବିଦ୍ୟୁତ କାଟ ତ କରାଯାଉଛି, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି।
ଟାଟା କମ୍ପାନୀ ଲାଇନ୍
ପଚାରିଲେ ବାରମ୍ବାର ସେମାନେ ଗୋଟେ କଥା କହୁଛନ୍ତି, ମେଣ୍ଟେନାନ୍ସ ଚାଲିଛି, ସେଥିପାଇଁ ସେ ତା ବିଦ୍ୟୁତ କାଟ କରାଯାଉଛି।
କରାଯାଉଛି।
କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ରହସ୍ୟ କ'ଣ ହେଉଛି କିଛି ଆମେ ଜାଣିପାରୁନା।
ଟିକେ
ଓଡ଼ିଶାବାସୀଙ୍କୁ ମଧ୍ୟ ଅନ୍ଧାର ରଖୁଛନ୍ତି।
ଇଏ ବାରମ୍ବାର ଯୋଉ ବିଦ୍ୟୁତ କାଟ କରାଯାଉଛି, ଏ ଲୋକମାନଙ୍କୁ ଯୋଉ ପ୍ରକାର ଭାବରେ କରାଯାଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଇଏ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛି।
ଟାଟା ପାୱାର ଆଜିକି ବର୍ତ୍ତମାନ ମେଣ୍ଟେନାନ୍ସ ନାମରେ ଯେଉଁ ଘନ ଘନ ବିଦ୍ୟୁତ କାଟ କରୁଛି, ବହୁତ ସାରା ଓଡ଼ିଶାବାସୀଙ୍କୁ ଯେ ଯନ୍ତ୍ରଣା ଦେଇଛି। ଏ ଯେଉଁ ଖରା, ଯେ ଗରମ, 50 ଡିଗ୍ରୀ ଟେମ୍ପରେଚର, 48 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ଲୋକ ଯେଉଁ ଗରମରେ ସଢୁଛନ୍ତି, ଯେଉଁଟାକି କଳ୍ପନା କରିହେବନି।
ଏ ଓଡ଼ିଶାର ବଡ଼ ପର୍ବ ଇଏ ରଜ ପର୍ବ। ଏଠି ମା ମାଟିକୁ ସମ୍ମାନ ଦିଆଯାଏ, ଏଠି କନ୍ୟା ସନ୍ତାନମାନଙ୍କୁ ସମ୍ମାନ ଦିଆଯାଏ। ଏହି ପ୍ରକାର ଗୋଟେ ମହାନ ମହାନ ପର୍ବ ଏବଂ ମହାନ ପର୍ବରେ ମଧ୍ୟ ଆମକୁ ଅନ୍ଧାରରେ ରଖାଯାଇଛି।
ତ ଏଠି ଓଡ଼ିଶା ସରକାର ଟାଟା ପାୱାର ପାଖରେ ସମ୍ପୂର୍ଣ୍ଣ ବିକ୍ରି ହେଇଯାଇଛି।
ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ ଇଲେକ୍ଟ୍ରିକ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ଏବଂ ଏ ଓଡ଼ିଶାର ଉପଭୋକ୍ତାଙ୍କ ନିକଟରୁ ଏଇ ଟାଟା ପାୱାର ଆସିଲା ପରେ ଓଆରସି ନିୟମକୁ ଉଲ୍ଲଂଘନ କରି ଯୋଉ 2727 କୋଟି ଟଙ୍କା ଅଧିକ ଅର୍ଥ ନେଇଯାଇଛନ୍ତି, ସେ ଅର୍ଥ ଉପଭୋକ୍ତାଙ୍କୁ କେବେ ଫେରେଇବେ, ନିର୍ଦ୍ଦିଷ୍ଟ ଭାବରେ ସେ ଜବାବ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ସେ ତ ପଇସା ପତ୍ର କଲେ, ଓଡ଼ିଶା ସରକାର ତାକୁ ତ ଲିଜ୍ ଦେଇନି। ଓଡ଼ିଶା ସରକାର ଟାଟା ପାୱାର ପାଖରେ ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଛି। ତା ମୁଖ୍ୟ କାରଣ ହେଉଛି ବାକିଆ ବିଲ୍ ଗତ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ବାକିଆ ବିଲ୍କୁ ସବୁଆକୁ ଜବରଦସ୍ତ ଟାଟା ପାୱାର ଚାବୁକ ମାରିକି ଆଦାୟ କରିଛି, ଯେଉଁଟାକି ତାର ଏଗ୍ରିମେଣ୍ଟ ବାହାରେ ଯେ ଚୁକ୍ତିନାମା ସରକାରଙ୍କ ସାଙ୍ଗେ ଚୁକ୍ତିନାମା ହେଇଛି, ସେଥିରେ ଯେ ବକେୟା ବିଦ୍ୟୁତ ଶୁଳ୍କ ଯେତିକି ବିଦ୍ୟୁତ ବିଲ୍ ଆଦାୟ କରାଯିବ ସେଥିରେ ପ୍ରୋଭିଜନ ନାହିଁ।
ଏବଂ ଇଏ ଓଡ଼ିଶା ମାଟିରେ ମହାମହିମ ରଜ ସଂକ୍ରାନ୍ତି ଆମ ଜିଲ୍ଲାକୁ ଆସିଥିଲେ, ତାଙ୍କୁ ନ ଦେଖି ଅନ୍ଧାରରେ ରଖିଥିଲେ ଏବଂ ତା ଦ୍ୱାରା Sara ବିଶ୍ୱବାସୀ ଜାଣିଲେ ଯେ ଏ ଓଡ଼ିଶା ସରକାର ଏଠି ବଳକା ବିଦ୍ୟୁତ ଥିବା ସତ୍ତ୍ୱେ ମଧ୍ୟ ବିଜୁଳିକୁ କେମିତି ଠିକ ଭାବରେ ବିତରଣ କରିପାରୁନାହାନ୍ତି, ଅତ୍ୟନ୍ତ ଅପାରଗତା ନିଜେ ପ୍ରକାଶ କରୁଛନ୍ତି।
କିନ୍ତୁ ଇଏ କ'ଣ କଲା? OTS system, one time settlement ସିଷ୍ଟମରେ ସମସ୍ତଙ୍କୁ ସେ ସବୁ ଗାଁ ବାଲାଙ୍କୁ ଧମକ ଦେଇକି, ସେ ଅଞ୍ଚଳ ଲୋକଙ୍କୁ ଧମକ ଦେଇକି, ପାୱାର କାଟ କରିକି 4 ଦିନ, 5 ଦିନ, 15 ଦିନ, 20 ଦିନ, ମାସେ, ଦେଢ଼ ମାସ ପାୱାର କାଟ କରିକି ସେ ମଧ୍ୟ ଜବରଦସ୍ତ ସେ ବିଦ୍ୟୁତ ଶୁଳ୍କ ଆଦାୟ କରିଛନ୍ତି, ଯେଉଁଟାକି ନିୟମ ବାହାରେ, ଯେଉଁଟାକି ଚୁକ୍ତିନାମା ଖିଲାପ କରିକି ଏସବୁ ଜିନିଷ କରିଛି।
ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ସମ୍ପୂର୍ଣ୍ଣ ତୀବ୍ର ଦାବି କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ଏ କଥା ଚଳାଇବା ପାଇଁ ଅକ୍ଷମତା।
It has reached the climax, at least in this part of Odisha. ଏଠି ଆମର ମଝିରେ ପୃଥିବୀର ସବୁଠୁ ଗରମ ସହର ଓଡ଼ିଶା। ଏବେ ପଏଣ୍ଟକୁ ଆସିବା, ଯଦି ଏଭଳିଆ ପରିସ୍ଥିତି ସେଇ ସମୟରେ ବିଜୁଳି କାଟ, ଯୋଉଠି ଅସୁବିଧା ନାହିଁ, ଜଣେ ପେଟ ଭର୍ତ୍ତି ହେଇଛି, ତାକୁ ଖାଇବା ପାଇଁ ନଦେବା ଅଲଗା କଥା, କିନ୍ତୁ ଜଣେ କଷ୍ଟ ପାଉଛି, ନିର୍ଯାତିତ, ନିପୀଡ଼ିତ, ଅତ୍ୟାଚାରିତ ହେଇକି ଅଛି ବିଚରା, ଗରମରେ ତାର ତ୍ରାହି ତ୍ରାହି ଡାକୁଛି ଲୋକ, ଯାହାର ବୟସ, ଯିଏ ବ୍ୟାଧି, ବୟସ ଆଉ ବାର୍ଦ୍ଧକ୍ୟର ପୀଡ଼ିତ, ସେ ବଞ୍ଚି ପାରିବନି। ସେଭଳି ପରିସ୍ଥିତିରେ ବାରମ୍ବାର ବିନା କାରଣରେ ବିଦ୍ୟୁତ କାଟଟା କେବେ ବି ଠିକ୍ ନାହିଁ। ନାନା ପ୍ରକାର ସନ୍ଦେହର ବଳୟକୁ ଆସୁଛନ୍ତି ରାଜ୍ୟ ସରକାର ଏହା ଦ୍ୱାରା। ଆମେ ସେଇ କଥାଟା ହିଁ କହୁଛୁ, ନିର୍ଦ୍ଦିଷ୍ଟ ନହେଲେ ଲୋକଙ୍କ ସାଧାରଣ layman you pick up anywhere in Odisha.
ସେ he will start speaking against Naveen Patnaik ଯେ ଇଏ ଗୋଟେ କିଛି ଅହେତୁକ ଦୟା ଦେଖାଉଛନ୍ତି ଏ କମ୍ପାନୀକୁ, ଇଏ କିଛି ତାର ଦଲାଲ ନା କ'ଣ, କାହିଁକି କିଛି କହୁନାହାନ୍ତି? ବିଲ୍ ତ ଆସିବାରେ ନେବାରେ ଢିଲା କରୁନ, ଏତେ ବେଶୀ ଅତ୍ୟାଚାର କାହିଁକି? ତେଣୁ ଆମର କେବଳ ଗୋଟିଏ ମାତ୍ର କହିବା, we have a positive approach ଯେ ବିଜୁଳି କାଟଟାକୁ ବନ୍ଦ କର, ଲୋକମାନେ ଟିକେ ଶାନ୍ତି, ସ୍ୱସ୍ତି ଓ ଆଶ୍ୱସ୍ତିର ନିଶ୍ୱାସ ମାରନ୍ତୁ, that's all. ନହେଲେ ଏ ଆନ୍ଦୋଳନର ଭୟାନକ ରୂପ ପୁଣି ଆଗାମୀ ଦିନରେ ଦେଖିବାକୁ ମିଳିବ। ଏ ଅଘୋଷିତ ବିଜୁଳି କାଟକୁ ବନ୍ଦ କର, ଏତିକି ମାତ୍ର ନବୀନ ବାବୁ, ଶକ୍ତିମନ୍ତ୍ରୀ, ବିଜୁଳି କର୍ତ୍ତୃପକ୍ଷ, ଯେତେ ଏସି ସମସ୍ତଙ୍କ ପାଖରେ ଆମର ନିବେଦନ ଏବଂ ଇଏ ହମାରି ସତର୍କ ବାଣୀ ଭି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।